କୃତିବାସ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଧୁ ମିଳନର ତୃତୀୟ ଭାଗ ଭିଡ଼ିଓକୁ। ଏ ଭିଡ଼ିଓରେ ବନ୍ଧୁ ଓ ବାନ୍ଧବୀମାନେ ନିଜ ନିଜର ପରିଚୟ ଦେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ମତାମତ ଦେବେ। ଚ୍ୟାନେଲ ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଆଶା କରିବି ଏ 33 ବର୍ଷ ତଳେ ତମେ ଆମ ପାଖରୁ ଭିକ୍ଷୁ ହେଇ ଯାଇଥିଲ। ୟା ଭିତରେ ତମେ କେତେ ଜଣ ଆସିଛ, କେତେ ଜଣ ନ ଆସିଛ, ଏଠି ପ୍ରେଜେଣ୍ଟ କରିବ। ତାପରେ ଏ 33 ବର୍ଷ ଭିତରେ ତମେ ବହୁତ ବଦଳି ଗଲଣି। ତମକୁ ଫ୍ରକ୍ ପ୍ୟାଣ୍ଟ ଆଉ ଜଙ୍ଘିଆ ଆଉ ହାଫ୍ ସାର୍ଟ ଦେଇ ଛାଡ଼ିଥିଲୁ, ୟା ଭିତରେ ତମର ପାଦିଆ ଆଉ ଶାଢ଼ୀ ହେଇଗଲଣି। ତେଣୁ ଏବେ ତମେ ନିଜର ନାଁ କହିବ, ଗାଁ କହିବ, କ'ଣ କରୁଛ କହିବ, ତମ ଛୁଆ ପିଲା କେତେ, ଆଉ ସବୁ କ'ଣ ହେଇଛ କୋଉ ଯାକେ, ସବୁ ଗୁଡ଼ାକ ନିଜେ ଠିଆ ହେଇ କହିବ। ନା ରୋଲ 1, ଅମୀର କୁମାର ସ୍ୱାଇଁ।
ମୁଁ ଅମୀର କୁମାର ସ୍ୱାଇଁ, ଗ୍ରାମ ପାରିୟମ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ମୁଁ ପରିବା ବେପାର କରୁଛି।
ନମ୍ବର 5, ବାବାଜୀ ପାତ୍ର।
ମୁଁ ଶ୍ରୀ ବାବାଜୀ ଚରଣ ପାତ୍ର, ଗ୍ରାମ ପାନପଲ୍ଲୀ। ମୁଁ ଆର୍ସେଲର ମିତ୍ତଲରେ ଶାନ୍ତକର୍ମୀ ଭାବେ କାମ କରୁଛି। ଏସ୍ଆର୍ ଅଛି, ଏସ୍ଆର୍ ଏବେ ନେଇଯାଇଛି, ଆର୍ସେଲର ମିତ୍ତଲ ହେଇଯାଇଛି।
ରୋଲ
ମୋର ଗୋଟିଏ ପୁଅ, ସେ ବିଟେକ୍ କରୁଛି।
ବାଲୁ।
ମୁଁ ଅର୍ଜୁନ ଶତପଥୀ। ମୁଁ ଡିପାର୍ଟମେଣ୍ଟ ମିଟର ରିଡ଼ିଂ କାମ କରୁଛି।
ଇଫକୋରେ ସର୍ଭିସ କରିଛି। ଦୁଇଟି ପୁଅ। ବର୍ତ୍ତମାନ ବଡ଼ ପୁଅ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସାନ ପୁଅ +2 8ରେ ପଢୁଛି।
ଭାଗ୍ୟଧର ରାଉତ।
ରାଉତ, ଘର ତରଫରୁ। ଦୁଇଟା ପୁଅ ମୋର। ଫାର୍ଷ୍ଟ ପ୍ରଥମ ପୁଅ first year, second eight class, Navodaya.
ଉନ୍ନତି କରିଥିବା ଛାତ୍ର ବର୍ତ୍ତମାନ ଗଲେ ଭାଗ୍ୟଧର ରାଉତ।
ରୋଲ 11, ଭାନୁ ପ୍ରକାଶ ନନ୍ଦୀ।
ମୁଁ ଭାନୁପ୍ରକାଶ ନନ୍ଦୀ, ଘର ନବାଡ଼ିଆ। ମଞ୍ଚାସୀନ ଆମ ସମସ୍ତ ଗୁରୁଦେବମାନଙ୍କର ଆଶୀର୍ବାଦ, ତାଙ୍କରି ପ୍ରେରଣା, ଯାହାଫଳରେ ମୁଁ ଆଜି ସେ ଗୁରୁ ପଦବାଚ୍ୟ ପାଇଛି। ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ବୋରିକରେ ଶିକ୍ଷକତା କରୁଛି। ମୋର ଝିଅଟିଏ, ପୁଅଟିଏ। ଝିଅ +2 ସାଇନ୍ସ ପଢ଼ୁଛି, ପୁଅ ଷଷ୍ଠ ଶ୍ରେଣୀ ପଢ଼ୁଛି। ନିବେଦନ, ଆମର ପୂଜ୍ୟ ଗୁରୁଜୀ ଏତେ ସମୟ ଠିଆ ହେଇପାରିବେନି, 136 ପିଲାଙ୍କର ଆଟେଣ୍ଡାନ୍ସ ଡାକିବା ପାଇଁ ଆମ ସମସ୍ତଙ୍କ ତରଫରୁ ନିବେଦନ, ସାରେ ବସିକିରି ନାଁ ଡାକିଲେ ଭଲ ହେବ। ସାର୍।
ନମସ୍କାର। ମୋ ଶାଶୁଘର କିଆରବନ୍ଧ, ପୁଅ ଗୋଟେ ଝିଅ।
ଆଉ ଟିକେ ଜୋର କୁହନ୍ତୁ।
ଶାଶୁଘର କିଆରବନ୍ଧ, ବାବୁ ଟିଚର ଅଛନ୍ତି।
ହଉ।
ମୋର ବୁଲାବୁଲି କାମ ସବୁ ଆଉ।
ଘର ବଡ଼ାଙ୍ଗ, ଗୋଟେ ଝିଅ ଗୋଟେ ପୁଅ। ପୁଅ ନିଟ୍ ଡକ୍ଟର ଲାଇନ୍ ଯାଇଛି, ଝିଅ CS କରୁଛି। ତାଳବନ୍ଧ।
ମୁଁ ଦେବଯାନୀ ରାଜଗୁରୁ, ଘର ଲଥାଙ୍ଗ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ଧନେଶ୍ୱର ସ୍ୱାଇଁ।
ଲକ୍ଷ୍ମୀପ୍ରସାଦ ଦଳାଇ, ଗ୍ରାମ ବାଲିଆ। ଛୋଟ ବ୍ୟବସାୟ କରୁଛି। ମୋର ଦୁଇ ଝିଅ +3 ସେକେଣ୍ଡ ଇୟର ପଢୁଛି ଆଉ ଗୋଟିଏ ଅଷ୍ଟମ ଶ୍ରେଣୀ ପଢୁଛି।
ଝୁଲିରାଣୀ ନାୟକ।
ନମସ୍କାର। ଏଇ କଲିକତାରୁ ଆସିଛି। ଗୋଟେ ପୁଅ ଗୋଟେ ଝିଅ। ପୁଅ ଚାରିଟା
ଜ୍ୟୋତି।
କୃତିବାସ ପ୍ରଧାନ। ମୋର ଗୋଟିଏ ଝିଅ, ଗୋଟିଏ ପୁଅ, ଆଉ ଚାଷ କରୁଛି। ଆଉ ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲ ଅଛି, ଏଲ୍ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ଅଛି।
ନମସ୍କାର। ମୋ ନାମ ସାହୁ, ଘର ପାନପଲ୍ଲୀ। ମୋର ଦୁଇଟା ପୁଅ,
ମହେନ୍ଦ୍ର ଦାସ କେଉଁଠି ଅଛ? ଷ୍ଟେଜ ପାଖକୁ।
ମମତା ମହାପାତ୍ର ଏବଂ ମମତା ସାମଲ। ଘର ଅଡ଼କିଆ। ମୁଁ ଗଛ ନେଇ ଶାଶୁଘର କେନ୍ଦ୍ରାପଡ଼ା ଗଛ। ମୁଁ ଗୋଟିଏ ପୁଅ ଗୋଟିଏ ଝିଅ। ମୋ ପୁଅ ବିଟେକ୍ କରିକି ଡିଜାଇନରେ ମ୍ୟାନେଜର ଅଛି ବମ୍ବେରେ। ମୋ ଝିଅ ବିଏସ୍ସି ଏବେ କୋଚିଂ ସେଣ୍ଟରରେ ଅଛି।
ମମତା ସ୍ୱାଇଁ, ମୋ ଘର ବାଲିଆ। ମୋର ପୁଅଟିଏ ଝିଅଟିଏ ପଢୁଛନ୍ତି।
ଜଗନ୍ନାଥ। ଷ୍ଟେଜରେ ଉପସ୍ଥିତ ମୋର ସବୁ ପୂଜନୀୟ ଗୁରୁଦେବ।
ଏବଂ ଗୁରୁମାଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଏକ ସୌଭାଗ୍ୟର ଦିନରେ ଆମେ ସମସ୍ତେ ଏକଜୁଟ ହେଇଛେ। 33 ବର୍ଷ କାଳ ଆମେ ସମସ୍ତେ ଅଲଗା ହେଇଯାଇଥିଲୁ, କିଏ କୋଉଠି କେମିତି ଅଛନ୍ତି ଦେଖା ନଥିଲା। ବର୍ଷକ ପୂର୍ବରୁ ଆମେ ଏସବୁ ବନ୍ଧୁ ମିଳନ କରିବୁ ବୋଲି ମନସ୍ଥ କରିକି ସମସ୍ତଙ୍କୁ କଣ୍ଟାକ୍ଟ ରଖିଲୁ। ଯାଇ ହଉ, ଆଜିର ଆଧୁନିକ ଯୁଗରେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଆମକୁ ବହୁତ ପ୍ରକାର ହେଲ୍ପ କଲା। ସେଥିପାଇଁ ଆମେ ସମସ୍ତେ ଆଜି ଦିନରେ ଏକଜୁଟ ହେଇପାରିଛୁ। ଆଉ ଗୁରୁମାନଙ୍କର ଆଶୀର୍ବାଦ ପାଇଁ ଆମେ ଯାଇ ହଉ, ଆମ ବ୍ୟାଚର ପ୍ରତ୍ୟେକ ପିଲା କିଛି ନା କିଛି ରୋଜଗାରକ୍ଷମ ହୋଇଛନ୍ତି। କେହି ବେରୋଜଗାରୀ ହେଇ ଘରେ ନାହାନ୍ତି, ସମସ୍ତଙ୍କର ରୋଜଗାରର ଯୋଗ୍ୟତା ଅଛି। ଆଉ ମୁଁ ନିଜେ ଗୋଟିଏ ଷ୍ଟାଫ୍ ନର୍ସ ଅଛି ଆଉ ମୁଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ କାମ କରୁଛି। 20 ବର୍ଷ ମୋର ଏକ୍ସପିରିଏନ୍ସ ହେଇଗଲାଣି ଆଉ 10 ବର୍ଷ ପରେ ରିଟାୟାରମେଣ୍ଟ। ଆଉ ମୋର ଗୋଟିଏ ପୁଅ, ଆଉ ସେ ବର୍ତ୍ତମାନ +2 ପଢ଼ୁଛି। ଆଉ ମୋ ହଜବେଣ୍ଡ ପ୍ରେସ୍ରେ ଆକାଉଣ୍ଟ ସେକ୍ସନରେ କାମ କରନ୍ତି। ନମସ୍କାର।
ଗୁରୁଜୀ ମଣ୍ଡଳୀ, ମୋର ନମସ୍କାର ଏବଂ ମୋର ସାଙ୍ଗ ଭାଇ ଓ ଭଉଣୀମାନେ। ମୁଁ ମାନସ ପାଲ, ପାନପଲ୍ଲୀ ଘର। ଆଉ ମୁଁ ପାରାଦୀପ ପୋର୍ଟର 5 ନମ୍ବର PICT ଅଣ୍ଡରଟେକିଂରେ ମୁଁ କାମ କରୁଛି। ଆଉ ମୋର ତିନିଟି ଝିଅ।
ମୁଁ ମାନସୀ ବେହେରା, ଗ୍ରାମ ବାଗୋଇ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ମୁଁ ମନୋରମା ଷଡ଼ଙ୍ଗୀ, ମୋର ଘର ବାଲିଆ। ମୋର ଦୁଇଟା ପୁଅ, ଗୋଟେ ମେଟ୍ରିକ ପରୀକ୍ଷା ଦେଇଛି, ଆଉ ଗୋଟେ ପୁଅ ଆଦର୍ଶରେ ସପ୍ତମ କ୍ଲାସ୍ ଗଲା, ଆଉ ଟପ୍ ୱାନ୍ରେ ଅଛି।
ଦୀର୍ଘ 33 ବର୍ଷ ପରେ ଆମର ଏହି ବନ୍ଧୁ ମିଳନକୁ ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ କରୁଛି। ମୁଁ ମଞ୍ଚାସୀନ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଏହି ସ୍କୁଲ 1990 ବ୍ୟାଚର ଅଂଶବିଶେଷ ମେଘମାଳା ବିଶ୍ୱାଳ, ଘର ପାନପଲ୍ଲୀ, ମୋର ଶାଶୁଘର ଚିଙ୍ଗିଟାଳି। ମୁଁ ସାର୍ଙ୍କର ଆଶୀର୍ବାଦ ଓ ପ୍ରେରଣାରେ ମୁଁ ବର୍ତ୍ତମାନ ଅଙ୍ଗନବାଡ଼ିର ୱାର୍କର ଅଛି। ମୋର ତିନୋଟି ପିଲା, ଗୋଟିଏ ବିଟେକ୍ କରିକି ଜବ୍ କରୁଛି, ଆଉ ଦୁଇଟି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଏଇ ବନ୍ଧୁମାନଙ୍କୁ, ଯେ ଦୀର୍ଘ ଦିନ ଧରିକିରି ଏହାର ପ୍ରୟାସ କରିକିରି ଆଜି ସଫଳ କରିଛନ୍ତି। ସେଇମାନଙ୍କୁ ମୁଁ ଆନ୍ତରିକତାର ସହିତ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଅଭିନନ୍ଦନ ବି ଜଣାଇବି। ସେ ଆମମାନଙ୍କୁ ଏଠାରେ ଏକତ୍ରିତ କରି ଆଜି ପୂର୍ବ ଦିନର ସ୍ମୃତିକୁ ମନେ ପକାଇ ଦେଇଛନ୍ତି। ଧନ୍ୟବାଦ।
ମୁଁ ମୀନାକ୍ଷୀ ସ୍ୱାଇଁ, ଗ୍ରାମ ବାଲି।
ମୃତ୍ୟୁଞ୍ଜୟ ମିଶ୍ର ଆମର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆସିଛି। ଅନେକ ଅନେକ ଆମ ବନ୍ଧୁମାନଙ୍କ, ବାନ୍ଧବୀମାନଙ୍କ ତରଫରୁ କୃତଜ୍ଞତା। ସହଯୋଗର ହାତ ବଢ଼େଇଛି। ଯେତେବେଳେ ଆମେ ପ୍ରଥମେ ଫୋନ କଲୁ, ନିଶ୍ଚୟ ଯିବି, ଟିକେ ମାର୍ଚ୍ଚ ମାସ ଟିକେ ଘୁଞ୍ଚେଇ ଦିଅ, ମୋ ପିଲାର ପରୀକ୍ଷା ସରୁ। ସେଇ ବନ୍ଧୁ ମୃତ୍ୟୁଞ୍ଜୟ ମିଶ୍ର।
4ଟା ବେଳକୁ ଯାଇ
My respected teachers and my brothers and sisters.
ହଁ ବା। ଡାକ Binod ହେଇକି ହରି ହରି ଦେଖିବା ରୁହ ଯାଏ।
Thank you very much for arranging this A programme arrange କରିବା ପାଇଁ thank you. ଆଉ ମୁଁ ଆକ୍ଚୁଆଲି ଏକ୍ସପେକ୍ଟେଡ଼ କରିନଥିଲି ଆସିବା ପାଇଁ, କିନ୍ତୁ ଜବରଦସ୍ତି ଭଲ ଲାଗିଲା କି ଗୋଟେ ମିଳନ ହେଉଛି, ତାର ମିଶିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ଆରେଞ୍ଜ ଗୋଟେ ଗୋଟେ ବର୍ଷ ପାଇଁ ନାହିଁ, ନେକ୍ସଟ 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 ପ୍ରତି ବର୍ଷ ଆମେ ଆରେଞ୍ଜ କରିବା, ପ୍ଲାନ୍ କରିବା। ହେଲା କି? ବହୁତ ବଢ଼ିଆ ଲାଗିଲା। Thank you very much. ଆଉ ମୋର ପିଲା ହେଲା ତିନିଟା ଝିଅ, ଗୋଟେ ପୁଅ। ମୋ ପୁଅ ଜଷ୍ଟ 6 ବର୍ଷର, ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ପଢ଼ୁଛି। ମୋର ଦୁଇ ଝିଅ ବର୍ତ୍ତମାନ ଇଞ୍ଜିନିୟରିଂ କରୁଛନ୍ତି, ଥାର୍ଡ଼ ଝିଅ ଅଷ୍ଟମ ନବମରେ ପଢ଼ୁଛି। Thank you very much. ଆମେ ଷ୍ଟାର୍ଟଅପ୍ ଗୋଟେ ଏକ୍ସପିରିଏନ୍ସ ପରେ ଷ୍ଟାର୍ଟ କରିଛି ଆଉ। Thank you.
ଧନ୍ୟବାଦ ମୃତ୍ୟୁଞ୍ଜୟ।
ନମସ୍କାର, ମୁଁ ନିବେଦିତା ଦାସ, ଭୁବନେଶ୍ୱରରୁ ଆସିଛି। ମୋ ଗୋଟେ ପୁଅ, MBA କରୁଛି।
ଗୁରୁଜୀମାନଙ୍କୁ ଭୂମିଷ୍ଠ ପ୍ରଣାମ। ସାଙ୍ଗମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ। ଏତେ ବର୍ଷ ପରେ ଏକାଠି ହେଇଛି ଆମେ, ବହୁତ ଭଲ ଲାଗୁଛି। ମୁଁ ନିବେଦିତା ପାଣି, ମଲାସାହି ଘର। ମୁଁ ହୋମ୍ ମେକର୍, ଘରେ କାମ କରେ, ଜବ୍ କରେନି। କିନ୍ତୁ ମୁଁ ଏଇଥିପାଇଁ ଖୁସି ହୁଏ ଯେ ମୋ ପିଲାଙ୍କ ପାଇଁ ବହୁତ ଟାଇମ୍ ମୁଁ ଦେଇପାରେ, ମୋ ଫ୍ୟାମିଲି ପାଇଁ। ମୋର ଦୁଇଟା ଝିଅ। ବଡ଼ ଝିଅ IIT engineer BTech କରି ମାଇକ୍ରୋସଫ୍ଟରେ ଜବ୍ କରୁଛି। ସାନ ଝିଅ 12th board ଦେଇଛି, CBSE board exam ଦେଇଛି। Thank you.
ମୁଁ ନିରଞ୍ଜନ ନାୟକ, ବିଜନେସ୍ କରେ। ମୋର ଦୁଇଟା ପୁଅ।
ନିରୋଦ ନଳିନୀ ମହାପାତ୍ର।
ପ୍ରଧାନ, ମୋ ଘର ବାଗୋଇ। ମୁଁ ଭୁବନେଶ୍ୱରରେ ଗୋଟେ ଟୁ ହ୍ୱିଲର ଅଟୋ ୱାର୍କସପ୍ ଅଛି। ମୋର ଗୋଟେ ଝିଅ ଚନ୍ଦ୍ରଶେଖର DAV super ଫୋର୍ଟିରେ IIT coaching ନେଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋର ମଞ୍ଚାସୀନ ସମ୍ମାନୀୟ ଗୁରୁଜୀ, ଏବଂ ମୋର ଗୁରୁ ଏବଂ ମୋର ସାଙ୍ଗସାଥିମାନଙ୍କୁ ମୋର ଦୀର୍ଘ 33 ବର୍ଷ ପରେ ଯାହା ହଉ ଆଜି ଆମେ ଏକଜୁଟ ହେଇପାରିଛେ, ସେଟା ମୋର ଜୀବନର ଗୋଟିଏ ସ୍ମୃତି ହେଇ ରହିଲା। ଯାହା ହଉ ମୋ ସାଙ୍ଗମାନଙ୍କର ସ୍ନେହ ଶ୍ରଦ୍ଧା, ମୁଁ ଆସିଲା ପରେ ରାଉରକେଲାରେ ମୁଁ ରୁହେ, ମୁଁ ଆସିଲା ପରେ ଦେଖିଲି ମୋର ସାଙ୍ଗମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋତେ ବହୁତ ଭାବବିହ୍ୱଳ କରି ପକାଇଥିଲା। ଯାହା ହଉ ମୁଁ ଆଜି ଏଇ ଯେଉଁ ଜାଗାରେ ମୁଁ ପହଞ୍ଚି, ମୁଁ କେବେ ଚିନ୍ତା କରିନଥିଲି ଯେ ରାଉରକେଲାରେ ମୁଁ ଆସି ପହଞ୍ଚିବି ବୋଲି। କିନ୍ତୁ ପ୍ରଥମେ ଯେତେବେଳେ ମୋତେ ମହେନ୍ଦ୍ର ଦାସ ଫୋନ୍ କଲା ଯେ ସାଙ୍ଗ, ଆଜି ଆମର ଗୋଟେ ବନ୍ଧୁ ମିଳନ କରିବା ପାଇଁ ଆମେ ଗୋଟେ ସ୍ଥିର କରିଛୁ, କ'ଣ କହୁଛୁ? ମୁଁ ସେଇ ସମୟଟା, ସେଇ ଯେଉଁ ମୁହୂର୍ତ୍ତଟା ମୋ ଜୀବନରେ କେବେ ହେଲେ ମୁଁ ତାକୁ ଭୁଲି ପାରିବିନି। ମୋତେ ପୁରା ଭାବବିହ୍ୱଳ କରିଥିଲା। ଯାହା ହଉ ମୁଁ ଯିବି, ମୋ ଗାଁ ମାଟିକି ଯିବି, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ଯାହାକି ସେଇ ସ୍କୁଲରେ ମୋର ଗୁରୁମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ସେମାନଙ୍କର ଆଶୀର୍ବାଦ ଯୁଗ ଯୁଗ ପାଇଁ ଅବିସ୍ମରଣୀୟ ରହିବ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ନିଜର ଗୋଟେ ଟ୍ରାନ୍ସପୋର୍ଟ କରିଛି। ଆଉ ମୁଁ ସେଇ ଟ୍ରାନ୍ସପୋର୍ଟକୁ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଭଲରେ ବି ଅଛି। ଯାହା ହଉ ମୁଁ ଏମିତି ସବୁଦିନ, ସବୁ ବର୍ଷ ଏଇଭଳି ଭାବରେ ମୁଁ ଆସୁଥାଏ, ସବୁ ବର୍ଷ ଆସୁଥାଏ, ମୁଁ ସେଇ ଗୋଟେ ଚାହୁଁଛି। ଜୟ ଜଗନ୍ନାଥ। ପ୍ରଥମ ମୋର ବଡ଼ ଝିଅ ହେଉଛି ବିଏସସି ଫାଇନାଲ ଇୟର ଏ ବର୍ଷ ସାଇନ୍ସ। ତାପରେ ସେକେଣ୍ଡ ଯେଉଁ ମୋ 2 ନମ୍ବର ଝିଅ, ସିଏ ହେଉଛି ମୋର +3 ଫାର୍ଷ୍ଟ ଇୟର, ପୁଅ କ୍ଲାସ୍ 10 ରହିଲା।
ଧନ୍ୟବାଦ।
ସାର୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସ ରଞ୍ଜନ ସ୍ୱାଇଁ, ଗ୍ରାମ ବାଲିଆ। ମୁଁ ଯାଜପୁର ଟାଉନରେ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ମୋର ଗୋଟେ ଅଛି, ଆଉ କମ୍ପ୍ୟୁଟର ହାର୍ଡୱେୟାର ବିଜନେସ୍ ବି ମୁଁ କରେ। ଜୟ ଜଗନ୍ନାଥ।
ଧନ୍ୟବାଦ।
ମୋ ଘର ବାଘୋଇ, ମୋର ଦି ପୁଅ।
ଆଜି 1990 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ପ୍ରଣାମ କରୁଛି ମୋର ସଭାପତି ମହୋଦୟଙ୍କୁ ଏବଂ ମୋର ଅନ୍ୟ ଗୁରୁ ଆଉ ଗୁରୁଜୀମାନଙ୍କୁ ଓ ମୋର ସହପାଠୀ ଆଉ ସହପାଠୀଗଣଙ୍କୁ ଶୁଭେଚ୍ଛା। ଆସିଥିବା ଛୋଟ ବଡ଼ ପୁଅ ଝିଅଙ୍କୁ ମୋର ସ୍ନେହ। ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟ ଆଜି ହେଉଛି, ଇଏ ଗୋଟିଏ ଆମ ପାଇଁ ଗୋଟିଏ ସ୍ମରଣୀୟ ଦିବସ, ଆନନ୍ଦର ଦିବସ। ଆଉ ମୁଁ ପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବି, ସେ ଯେଉଁମାନେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଆଜି ସଫଳ ଭାବେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କରି ଦେଖେଇଛନ୍ତି। କାହିଁକି ତାଙ୍କୁ ଧନ୍ୟବାଦ ଦେବି? କାରଣ ଦୀର୍ଘ 33 ବର୍ଷ ପରେ ଆମ ଗୁରୁଜୀମାନଙ୍କ ପାଖରୁ ଆମର ମୁଣ୍ଡ ତାଙ୍କ ଆମ ମୁଣ୍ଡ ଉପରେ ତାଙ୍କର ହାତ ଆଜି ରହିଛି। ଆମେ କେବେ ବି ବିଶ୍ୱାସ କରିନଥିଲୁ ଏତେ ବର୍ଷ ପରେ ଆମ ଗୁରୁଙ୍କ ହାତ ଆମ ମୁଣ୍ଡ ଉପରେ ରହିବ ବୋଲି। ସେତେବେଳେ ଆମେ ଯେତେବେଳେ ପାଠ ପଢ଼ିବାକୁ ଆସୁଥିଲୁ ସେତେବେଳେ, ଏବେ ତ 5G ଯୁଗ ହେଲାଣି, ଏବେ ତ ଡିଜିଟାଲ ଦୁନିଆ ହେଲାଣି, କିନ୍ତୁ ସେତେବେଳେ ମୋ ମନେ ପଡ଼ୁଛି, ସେତେବେଳେ କୌଣସି ଗୁଣରେ ଏ ବାପୁଜୀ ବିଦ୍ୟାପୀଠ ବାଲିଆ କମରେ ନଥିଲା। ଗୁରୁଙ୍କର ପାଠପଢ଼ା, ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟକ୍ରମ ବା ସହଶୈକ୍ଷିକ କାର୍ଯ୍ୟକ୍ରମ କୌଣସି ଗୁଣରେ ବି କମ୍ ନଥିଲା। ମୁଁ ଏତିକି ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ମୁଁ ଆଉ ବହୁତ କିଛି କହିବିନି, କାହିଁକିନା ବହୁତ ପିଲା ଅଛନ୍ତି କହିବାକୁ। ମୋ ପୁଷ୍ପକଳା ବିଶ୍ୱାଳ, ମୁଁ ସେଇ ଗୁରୁମାନଙ୍କ ଆଶୀର୍ବାଦ ଆଉ ପ୍ରେରଣାରେ, ତାଙ୍କରି ନୀତି ନିୟମ ଆଜି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବି ଜଣେ ଶିକ୍ଷୟିତ୍ରୀ ହୋଇପାରିଛି। ଏଇ ଆଉ କ'ଣ କହିବି, ମୋର ଗୋଟିଏ ପୁଅ ଗୋଟିଏ ଝିଅ। ବଡ଼ ଝିଅଟି ମୋର ବିଟେକ୍ କରି ବାଙ୍ଗାଲୋରରେ ଅଛି, ଆଉ ପୁଅଟି ବିଏସସି କରୁଛି।
ଆଜ୍ଞା, ମୋ ଗୁରୁଜନମାନଙ୍କୁ ମୁଁ ନମସ୍କାର କରୁଛି। ମୁଁ ପାରାଦୀପ ପୋର୍ଟର ଗୋଟେ କମ୍ପାନୀରେ ଗୋଟେ ଇନଚାର୍ଜ ଅଛି। ତେଣୁକରି ଯାହା ହଉ, ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି 33 ବର୍ଷ ଭିତରେ ଆମେ ଯେଉଁ ଦଶମ ଶ୍ରେଣୀର ଛାତ୍ରମାନେ ଆଜି ଏକଜୁଟ ହେଇଛୁ, ତେଣୁ ମୁଁ ବହୁତ ଖୁସି ଅଛି। ଆମର ଯେଉଁ ମହେନ୍ଦ୍ର ଦାସ, ଆମର ପ୍ରଧାନ ବାବୁ, ବାରିକ ବାବୁ, ରତିରଞ୍ଜନ ବାରିକ ବାବୁ, ଏସବୁ ଆନୁକୂଲ୍ୟରେ ମୋତେ ରିକ୍ୱେଷ୍ଟ କଲେ, କହିଲେ ରଞ୍ଜନ, ଆଜି ଏଇ ଆମର ଗୋଟାଏ ବନ୍ଧୁ ମିଳନ କରିବା।
ତେଣୁକରି ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି। ଏତେ ଦିନ ପରେ ଯେତେବେଳେ ଆମର ବନ୍ଧୁ ମିଳନଟା ଆଗ୍ରହ କରାହେଉଛି, ମୁଁ ବହୁତ ଖୁସି ହେଲି। ତେଣୁ ମୁଁ ବର୍ତ୍ତମାନ ଆଜ୍ଞା ଏବେ ଆସି ପହଞ୍ଚୁଛି। ମୁଁ ପାରାଦୀପ ପୋର୍ଟରେ ଡ୍ୟୁଟି କରିକିରି ଏବେ ଆସି ପହଞ୍ଚୁଛି। ମୁଁ ଆଜ୍ଞା ଆମର ହେଉଛି ମୋର ଦୋଟି ଝିଅ ଆଉ ଗୋଟିଏ ପୁଅ। ମୁଁ ଭାବୁଛି ବୋଧେ ଆମ ଏ ବନ୍ଧୁ ମିଳନ ଭିତରେ ଯେତେକ ଆମର ସବୁ ସାଙ୍ଗସାଥି ସବୁ ଅଛନ୍ତି, ମୁଁ ବୋଧେ ଭାବୁଛି ମୋ ବଡ଼ ଝିଅକୁ ମୁଁ ବିବାହ କରିଛି। ବଡ଼ ଝିଅକୁ ବିବାହ କରି ଆଜ୍ଞା ମୁଁ ନାତୁଣୀଟିଏ ଦେଖିଛି। ତେଣୁ ମୁଁ ଜେଜ ଡାକ ଆଜ୍ଞା ଶୁଣିଛି, ବୁଝିଲେ କି?
ବହୁତ ବହୁତ ଧନ୍ୟବାଦ।
ତେଣୁକରି ମୋର ଦୋଟି ଝିଅ, ଆଉ ବଡ଼ ଝିଅ ଟିକେ ବିବାହ କରିଛି, ସାନ ଝିଅର ବାହାଘର ଏବେ ବି ଲାଗିବାକୁ ଯାଉଛି, ଆଉ ପୁଅଟି ମୋର BSc complete କରିବ ଫାଇନାଲ ପରୀକ୍ଷା ଦେଇକି। ଏତିକି କହି ମୁଁ ଧନ୍ୟବାଦ କହୁଛି। ନମସ୍କାର ଆଜ୍ଞା।
ଆତ୍ମାଙ୍କର ବର୍ତ୍ତମାନ ପରିଚୟ ପ୍ରଦାନ କରାଯିବ।
ସମ୍ମାନୀୟ ମୋର ଗୁରୁଜୀ, ମୋର ବନ୍ଧୁ, ମୋର ବନ୍ଧୁମାନେ, ମୁଁ ଇଣ୍ଡିଆନ୍ ଅଏଲରେ ପାରାଦୀପରେ କାମ କରୁଛି, ଗୋଟେ ପବ୍ଲିକ ସେକ୍ଟରରେ। ମୋର ଦୁଇ ଝିଅ। ବଡ଼ ଝିଅ MSc PG କରୁଛି ବଟନୀରେ, ତାର ଏ ବର୍ଷ ଲାଷ୍ଟ ଇୟର। ସାନ ଝିଅ DAV Delhi public ସ୍କୁଲରେ କମର୍ସ ଲାଷ୍ଟ ଇୟର 12, ଏବେ ସେ MBA ପାଇଁ ପ୍ରିପେୟାର ହେବ। ମୋର ସର୍ଭିସ ଆସି 25 ବର୍ଷ ହେଇଗଲାଣି। ମୁଁ ଏଇ ବର୍ଷ ଗୋଟେ ଲଙ୍ଗ ସର୍ଭିସ ଆୱାର୍ଡ଼ ପାଇଲି। ଆ ଭିତରେ ମୁଁ ଚାରିଟା ପ୍ରମୋସନ୍ ନେଇସାରିଲିଣି। ମୋ ୱାଇଫ୍ ସେ ହାଉସ୍ ୱାଇଫ୍। ଆଉ କ'ଣ କହିବି? ଧନ୍ୟବାଦ। ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ। ମୋ ସାନ ଝିଅ ଆପଣମାନଙ୍କ ଆଗରେ କିଛି କହିବାକୁ ଚାହୁଁଛି।
Good afternoon to all present over here, respected teachers, all my dear friends. Thank you to all the members that they have created such a beautiful program. Thank you to my father also, he has taken me to this opportunity to watch all these programs and enjoy. This also motivates our youth and our generation. This is such a beautiful program and they have organized this very nicely. Thank you so much.
ମୁଁ ରତିକାନ୍ତ କର, LICରେ କାମ କରୁଛି, ଦୁଇଟା ପୁଅ।
ରତ୍ନମଣି ସାହୁ।
ରତ୍ନମଣି ସାହୁ, ଶାଶୁଘର କଟକ। ଆଉ ଦୁଇ ଝିଅ, ଗୋଟେ ପୁଅ। ଆଉ ଝିଅ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି, ଆଉ ସାନ ଝିଅ ଇଞ୍ଜିନିୟରିଂ, ଆଉ ପୁଅ ନାଇନ୍ଥ କ୍ଲାସ୍।
ରେଣୁବାଳା ପଣ୍ଡା।
ଆମ ଗୁରୁଜୀଙ୍କୁ ନମସ୍କାର। ଆଉ ଆମର ଘର ପାନପଲ୍ଲୀ, ଶାଶୁଘର ବାଘୁଆଠେଙ୍ଗ। ମୋର ପୁଅଟା ଝିଅଟା, ପୁଅ PG କରୁଛି, ଝିଅ BSc କରୁଛି। ମୁଁ LICରେ ଏଜେନ୍ସି କରୁଛି। ନମସ୍କାର।
ହ୍ୟାଲୋ, ସବିତା ମହାପାତ୍ର, ଆମ ଘର ହେଉଛି ପାଟପୁର। ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର। ମୋର ଦୁଇଟା ଝିଅ। ବଡ଼ ଝିଅ MCA ସରିଲା, ବଡ଼ ଝିଅ MBA।
Sachindra Sen.
ଗୁରୁମାନଙ୍କୁ ମୋର ନମସ୍କାର। ମୁଁ ସାଧନା ବେହେରା, ଘର ବାଗୋଇ, ଶାଶୁଘର କୋଟି। ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅ ଏବେ ବିଟେକ୍ କରି ମଧ୍ୟପ୍ରଦେଶରେ ଅଛି, ଝିଅ ଜଗତସିଂହପୁରରେ ଡିପ୍ଲୋମା କରୁଛି।
ସାର୍ ନମସ୍କାର। ମୁଁ ଆମ ଘର ପାନପଲ୍ଲୀ, ସନ୍ଧ୍ୟାରାଣୀ ବାରିକ। ଆଉ ଗୋଟିଏ ପୁଅ, ଗୋଟିଏ ଝିଅ। ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ବେହେରା, ଘର ବାଗୋଇ, ଦୁଇଟା ଝିଅ, ଗୋଟିଏ ପୁଅ।
ସନ୍ଧ୍ୟାରାଣୀ ସ୍ୱାଇଁ।
ଆଉ ଝିଅ ବିବାହ ପାଇଲାଣି, ପୁଅ ପଢୁଛି, ଝିଅ ବି ପଢୁଛି।
ଶ୍ରୀକାନ୍ତ ରାଉତ।
ହ୍ୟାଲୋ, ସବୁ ଗୁରୁଜନଙ୍କୁ ପ୍ରଣାମ। ମୁଁ ବାଘ ସ୍କୁଲରେ ପଢ଼ୁଥିଲି। ଅଷ୍ଟମ କ୍ଲାସରୁ ମାଇନର ଯେତେବେଳେ ପଢ଼ିକି ଏଇଠି ଆସି ମାଟ୍ରିକ ପରୀକ୍ଷା ଦେଇସାରିଛି। ଆପଣଙ୍କର ସାର୍ ଅଛନ୍ତି ଗୌରାଙ୍ଗ ସାର୍, ଶରତ ପଣ୍ଡିତ, 25।
ମୋ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ନିବେଦନ କରିବି, ଆଉ ଖୁବ୍ କମ ସମୟ ପାଇଁ ଟିକେ ଧୈର୍ଯ୍ୟ ସହିତ ବସିବା, ଏଣେ ତେଣେ ଯାଆନ୍ତୁନି। ମୋ ସମସ୍ତ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ନିବେଦନ କରିବି, ମଞ୍ଚ ଫାଙ୍କା କରନ୍ତୁ ନାହିଁ।
ଦାସ। ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅ ITI କରିଛି, ଝିଅ +3।
ପ୍ରଥମେ ମଞ୍ଚାସୀନ ଗୁରୁ ଆଉ ଗୁରୁମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସୁକାନ୍ତି ମହାନ୍ତି, ଗ୍ରାମ ବାଗୋଇ। ମୋର ଦୁଇଟା ପୁଅ। ବଡ଼ ପୁଅ +2 ସରିଲା, ସାନ ପୁଅ +2 ସରିଲା।
ସୁକାନ୍ତି ପ୍ରଧାନ।
ମୁଁ ସୁକାନ୍ତି ମନ୍ଦିର ପ୍ରଧାନ, ଗ୍ରାମ ବାଗଇ। ମୋ ହଜବେଣ୍ଡ ମାଇନର ସ୍କୁଲ ହେଡ଼ମାଷ୍ଟର ଅଛନ୍ତି। ଆଉ ମୋର ଦୁଇଟି ପୁଅ। ବଡ଼ ପୁଅ ସଫ୍ଟୱେର ଇଞ୍ଜିନିୟର ବାଙ୍ଗାଲୋରରେ ଅଛି। ସାନ ପୁଅ ଫାର୍ମାସିଷ୍ଟ ବିବେକାନନ୍ଦ, ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲ 2 ମାସ ହେଲା ଜଏନିଂ କରିଛି। ଆଉ ଗୁରୁ ସ୍ୱାମୀ ଉଭୟଙ୍କୁ ମୁଁ ଡାକିବାକୁ ଚାହୁଁଛି।
ସୁକାନ୍ତି ସ୍ୱାଇଁ।
ସାର୍ ନମସ୍କାର। ମୁଁ ସୁକାନ୍ତି ସ୍ୱାଇଁ, ମୋ ଘର ନବାଡ଼ିଆ। ମୋ ସ୍ୱାମୀ ଇଫକୋରେ ହର୍ଟିକଲଚର ଅଛନ୍ତି। ମୋ ପୁଅ ସର୍ଭିସ କରୁଛି ଆଦାନୀ କମ୍ପାନୀରେ। ଆଉ ଝିଅ ବିବାହ ହେଇସାରିଲାଣି, ମୋର ନାତି ହେଇସାରିଲାଣି।
ସାର୍ ନମସ୍କାର। ଘର ଆଲିଗଡ଼। ପୁଅଟିଏ, ଝିଅଟିଏ। ଝିଅ ପିଜି କରୁଛି ହାଇଦ୍ରାବାଦରେ, ପୁଅ କମ୍ପ୍ୟୁଟର ଇଞ୍ଜିନିୟର।
ମଞ୍ଚାସୀନ ଗୁରୁମାନଙ୍କୁ ମୋର ପ୍ରଣାମ। ମୁଁ ବର୍ତ୍ତମାନ ସୁମନ ମୋହନ ଦାସ, ନବାଡ଼ିଆ। ମୁଁ ବର୍ତ୍ତମାନ ଭେଟନାରୀ ଡାକ୍ତର ହିସାବରେ କାମ କରୁଛି। ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ଗ୍ରାଜୁଏସନ୍ କରି ବର୍ତ୍ତମାନ ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହେଉଛି। ଝିଅ ରେଭେନ୍ସାରେ ITI କରୁଛି।
ସ୍ୱର୍ଣ୍ଣଲତା ନାୟକ।
ଘର ପାରିଆଙ୍ଗ। ମୋର ଗୋଟିଏ ପୁଅ, +2 ସେକେଣ୍ଡ ଇୟର।
ତ୍ରିଲୋଚନ ବେହେରା।
ନମସ୍କାର। ମୁଁ ଉଷାରାଣୀ ବିଶ୍ୱାଳ, ପାନପଲ୍ଲୀ ଆମ ଘର। ମୋର ପୁଅ ଗୋଟିଏ।
ଉଷାରାଣୀ ନାୟକ।
ଭୂମିଷ୍ଠ ପ୍ରଣାମ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଘର ପାରିଆଙ୍ଗ।
ଉଷାରାଣୀ ଯଦି।
ଉଷାରାଣୀ ସ୍ୱାଇଁ, ଶାଶୁଘର ଚନ୍ଦ୍ରପଡ଼ା।
ମୋର ଦୁଇ ଝିଅ, ଗୋଟିଏ ପୁଅ। ମୁଁ ଗୁରୁଜୀମାନଙ୍କ ଆଶୀର୍ବାଦରୁ ଗୋଟେ ଅଙ୍ଗନବାଡ଼ି ୱାର୍କର ହୋଇପାରିଛି। ଏରସମା ବ୍ଲକର ମୋ ଶାଶୁଘର। ମୋ ହଜବେଣ୍ଡ ଏଇଠି ପାଟପୁର ବଡ଼ବନ୍ଧ ସୋସାଇଟିର ସେକ୍ରେଟାରୀ ଅଛନ୍ତି ବ୍ୟାଙ୍କର। ଆଉ ମୋ ବଡ଼ ଝିଅ BSc CT, ସେ ଭୁବନେଶ୍ୱରରେ ଗୋଟେ ଜବ୍ କରୁଛି। ସାନ ଝିଅ BSc CT, ବାଲେଶ୍ୱରରେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କୁଲରେ ଜବ୍ କରୁଛି। ମୋ ପୁଅ ବିଟେକ୍ କରୁଛି ଭୁବନେଶ୍ୱରରେ। ନମସ୍କାର।